ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମାଟି ଆଳୁ ବା ଦେଶୀ ଆଳୁର ଚେକା ଭଜା, ଯେଉଁଟାକି ଆମେ ଚାଉଳ ଚୁନା ଦେବାନି, କିନ୍ତୁ କ୍ରିସ୍ପି ହେବ ଭଜା ଆଉ ଭିତରୁ ନରମ ରହିବ। ଆସନ୍ତୁ ତା'ର ରେସିପିଟି ଦେଖିନେବା। ଏଠି ମୁଁ ଦେଶୀ ଆଳୁକୁ ଚୋପା ଛଡ଼େଇ ନେଇଛି। ଆକୁ ଆମେ ଗୋଲ ଗୋଲ କାଟି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଏମିତି ତାକୁ କାଟି ନେବା। ମୁଁ ଏଇଠି 2 ଜଣ ପାଇଁ କରିଛି, ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ କରିବେ। ଦେଶୀ ଆଳୁଟା ଚୋପା ଛଡ଼େଇ ଆଗ ଧୋଇ ନେବେ, ଯେହେତୁ ମାଟି ଲାଗିଥାଏ, ଏ ଲାଳ ଅଂଶ ଥାଏ, କାଟିଦେଲେ ଲାଳ ହେଇଯାଏ। ଆଗ ଧୋଇଦେଲେ ଚୋପା ଛଡ଼େଇ ସେଇଟା ଭଲ ହେବ। ଏଇଟା ରହିଗଲେ ଏମିତି ହେଇଯାଏ। ପାଣି ଗରମ କରି ଆମେ ତାକୁ ସିଝେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ହଳଦୀ ଆଡ଼୍ କରି ୟାକୁ ଘୋଡ଼େଇକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବାକୁ ଦେବା। ଦେଶୀ ଆଳୁର କ୍ୱାଲିଟି ନେଇକରି ସିଝିବାର ଟାଇମ୍ ଲାଗିବ। ଗୋଟେ ଗୋଟେ ଆଳୁ ଜଲ୍ଦି ସିଝିଯାଏ, ଗୋଟେ ଗୋଟେ ଟାଇମ୍ ଲାଗେ। ଏ ଦେଶୀ ଆଳୁ ବା ମାଟି ଆଳୁ ଶୀତ ଦିନେ ଭାଜିକି ଖାଇଲେ ବହୁତ ଭଲ ଲାଗେ, ଆଉ ଘିଅ ଦେଇ ଭାଜିଲେ ଆହୁରି ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ହେଇଯାଇଛି ଆମର 7 ମିନିଟ୍। ମୁଁ ଦେଖିନେଲି ଏଇଟା ସିଝିଗଲାଣି। ଏମିତି ସିଝେଇବା, ବେଶୀ ସିଝେଇବାନି, ବେଶୀ ସିଝେଇଲେ ଫିଟିଯିବ ଭାଜିବା। ଏବେ ଆମେ ଆକୁ କାଢ଼ି ନେବା। ଏଇଟାକୁ ଆମେ ବିନା ଚାଉଳ ଚୁନାରେ କୁରକୁରା ଭାଜିବା। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ଆପଣ ଚାହିଁଲେ କରେଇରେ ଭାଜିପାରିବେ, କିନ୍ତୁ ତାୱାରେ ଏଇଟା ଭଲ ହୁଏ, ଭାଙ୍ଗିବନି, ଗୋଟେ ଗୋଟେ ରହିବ। ତାୱାଟା ବସେଇ ଦେଇ ଏମିତି ପାଣି ଥିଲେ ପୋଛି ଆଣିଲେ ଜଲ୍ଦି ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଆଉ ଆପଣଙ୍କର ତାୱା ଜଲ୍ଦି ଗରମ ହେଇଯିବ। ବର୍ତ୍ତମାନ ଆମେ ତାୱାରେ ଏଇଠି ମୁଁ ସୋରିଷ ତେଲରେ ଭାଜିଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ତାୱା ଗରମ ହେଲାଣି, ତେଲ ଦେବା। ଫୁଟଣରେ ଟିକେ ଜିରା ପକାଇବା। ଜିରା ଫୁଟିଗଲେ ଏମିତି ଗୋଟି ଗୋଟି କରି ଆମେ ଦେଇଦେବା। ଟିକେ ଆଗ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଲୋ କରିବାନି। ଟିକେ ମାନେ ଭଜା ଭଳିଆ ହେଇଗଲେ, ଟିକେ ରେଡ଼୍ ରେଡ଼୍ ସ୍ପଟ୍ ଆସିଗଲେ ଆମେ ଯେଉଁ କୁରକୁରା ପାଇଁ ଯେଉଁ ସାମଗ୍ରୀ ସେଇଟା ପକାଇବା। ଏଠି ଘୋଡ଼େଇ ଦେଇଛି ମୁଁ ହାଇ ଫ୍ଲେମ୍ ହାଇ କରି। ଏମିତି ଓଲଟ ପାଲଟ କରିନେବା। ଆ ଦେହରେ କୁରକୁରା ପାଇଁ ପକାଇବା ଆମେ। ମୁଁ ଏଇଠି ଗୋଟେ ଚାମଚ ବେସନ ସହିତ, ମୁଁ ଅଳ୍ପ ଆଳୁ ଭାଜିଛି, ତେଣୁକରି ଗୋଟେ ଚାମଚ ବେସନ ସହିତ ଗୋଟେ ଚାମଚ ରାଶି ଦେଇକିରି ତାକୁ ଆମେ ଆ ଦେହରେ ଦେବା। ଏଇଠି ଦେଖନ୍ତୁ, ମୁଁ ବେସନଟା ନେଲି ଆଉ ଗୋଟେ ଚାମଚ, ଏଇଟା ବଡ଼ ଚାମଚ, ଏଇ ବଡ଼ ଚାମଚ ହେଲେ ହାଫ୍ ଚାମଚ ରାଶି ଦେବେ। ତାକୁ ମିକ୍ସ କରିନେବା। ଆମେ ଆ ଦେହରେ ପକେଇକି ଭାଜି ନେବା। ଦେଖିଲେ ନା କେତେ ଇଜି, ଇଜିରେ ବି କ୍ରିସ୍ପି ଭଜା ହେଇପାରିବ। ଯେ କେବଳ ଚାଉଳ ଚୁନା ଦରକାର ନାହିଁ। ଯଦି ଚାଉଳ ଚୁନା ନାହିଁ, ଆପଣ ଏମିତି ବେସନ ରାଶି ଦେଇ ଭାଜିପାରିବେ। ଆପଣ ଯଦି ଅଲଗା କିଛି ମସଲା ଦେବାକୁ ଚାହୁଁଛନ୍ତି, ଏଥିରେ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ଏମିତି ଓଲଟେଇ ନେବା। ଏପଟେ ମଧ୍ୟ ଟିକେ ଟିକେ ଦେଇଦେବା, ଦୁଇ ପଟ କ୍ରିସ୍ପି ରହିବ ଆଉ କଲର୍ ବି ବଢ଼ିଆ ଆସିବ। ଆଉ ଯେହେତୁ ରାଶି ପଡ଼ିଛି, କୁଡ଼ୁମୁଡ଼ ଲାଗିବ, ତାର ଯେଉଁ ନଟି ଫ୍ଲେଭରଟା ଆସିବ ଭଜା ସାଙ୍ଗରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଭାଜି ନେବା। ଯଦି ତେଲ ଦରକାର ହୁଏ ଟିକେ ଆପଣ ଆଡ଼୍ କରିପାରିବେ, କିନ୍ତୁ ନନଷ୍ଟିକ୍ରେ ହେଉଛି, ବେଶୀ ତେଲ ଦରକାର ହେବନି। ଏଇଠି ମୁଁ ଆଉ କିଛି ମସଲା ଦେଇନି, ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏଇଟା ଦେଲେ ବହୁତ ବଢ଼ିଆ ଲାଗେ। ଘରେ ନିଶ୍ଚୟ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଏବେ ତ ମାର୍କେଟରେ ପ୍ରଚୁର ଦେଶୀ ଆଳୁ ମିଳୁଛି, ନିହାତି ଥରେ ଟ୍ରାଏ କରନ୍ତୁ। ଦୁଇ ପଟରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଦେଶୀ ଆଳୁ ଚେକା ଭଜା, ଯେଉଁଟାକି ଖାଇବାକୁ ଭିତରୁ ବହୁତ ନରମ ରହିବ ଆଉ ବାହାରୁ କ୍ରିସ୍ପି ରହିବ। ବିନା ଚାଉଳ ଚୁନାରେ ଆମେ ମାତ୍ର 5-7 ମିନିଟ୍ରେ ବନିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ ଆଇଟମ୍ଟୁ ପଖାଳ, ଗରମ ସବୁଥିରେ ଖାଇପାରିବେ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।